ହାଇ ଫ୍ରେଣ୍ଡସ୍, ଆଜି ଆମେ ସହଜରେ ବନେଇବା ସୁଜି ଲଡ଼ୁ। ଆପଣମାନେ ଘରେ ବନେଇକି ବହୁତ ସହଜରେ ଖାଇପାରିବେ। ତ ସେଥିପାଇଁ ମୁଁ ନେଇଛି ଗୋଟିଏ କଟୁରୀରେ ସୁଜି ଆଉ ସେଇ କଟୁରୀରେ 2 କଟୁରୀ କ୍ଷୀର ନେଇଛି। ଭଲ ଭାବରେ ମୁଁ ଗରମ କରି ରଖିଥିଲି। ତାପରେ ଅଳ୍ପ ଥଣ୍ଡା ହେଲା ପରେ ତାକୁ ସେଇ କଟୁରୀରେ ମୁଁ ଯେତିକି ସୁଜି ନେଇଛି, ଗୋଟେ କଟୁରୀ ସୁଜି ନେଇଛି, 2 କଟୁରୀ କ୍ଷୀର ନେଇଛି। ତ ତାକୁ ଆପଣମାନେ ମେଜରମେଣ୍ଟ କରିବା ପାଇଁ ଆପଣ କଟୁରୀ ବା କପ୍ ସେଟ୍ କରିନିଅନ୍ତୁ, ଆପଣଙ୍କୁ ସହଜ ହେବ। ତ ସେଥିପାଇଁ ମୁଁ ଛାଡ଼ିଦେଲି ତାକୁ 5ରୁ 10 ମିନିଟ୍। ଏବେ ମୁଁ ସେଇ କଟୁରୀରେ ହାଫ୍ ଚିନି ନେଇଛି, ତ ଅଧାରୁ ବେଶୀ ଚିନି ନେଇଛି, 3/4 ଚିନି ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏବେ ପାଉଡ଼ର କରିକି ରଖିଦେଲି। ତ ଏଠାରେ ମୁଁ ସେଟ୍ କରିବା ପାଇଁ ଛାଡ଼ିଛି ସୁଜି ଆଉ କ୍ଷୀରକୁ। ଏବେ ଗୋଟେ କଢ଼େଇ ବସେଇ ଦିଅନ୍ତୁ ଗ୍ୟାସ୍ରେ। ଗ୍ୟାସ୍ରେ ପୁରା ଲୋ କରିଦେଇଥିବେ। ତାପରେ ଆପଣ ସେଥିରେ ଅଳ୍ପ କିଛି ଘିଅ ଦିଅନ୍ତୁ। ଡ୍ରାଇ ଫ୍ରୁଟ୍ ଆପଣ କାଟିକି ରଖିଥିବେ, ତାକୁ ଫ୍ରାଏ କରିନିଅନ୍ତୁ। ଘିଅରେ ଡ୍ରାଇ ଫ୍ରୁଟ୍ ଫ୍ରାଏ କଲେ ଆପଣଙ୍କର ଯେଉଁ ମିଠାର ସ୍ମେଲଟା ଆଉ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଡ୍ରାଇ ଫ୍ରୁଟ୍ ହେଇଗଲା ପରେ ସେଥିରେ ଅଳ୍ପ କିଛି ଆଉ ଘିଅ ଆଡ଼୍ କରିକି ଆପଣ ରଖିଥିବା ବେଟରକୁ ଆପଣ ଭଲ ଭାବରେ ଏଭଳି ଭାବରେ ତାଙ୍କୁ ଫ୍ରାଏ କରନ୍ତୁ। ଆଉ ସେଥିରେ ଆପଣ ଗୋଟେ ନଡ଼ିଆ କୁରା ଦିଅନ୍ତୁ। ମୁଁ ଗୋଟେ ନଡ଼ିଆ ପୁରା କୁରେଇକି ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲୋ ମିଡ଼ିୟମରେ ତାକୁ ଆସ୍ତେ ଆସ୍ତେ କରି, ଟିକେ ଟାଇମ୍ ଲାଗିବ, ତଥାପି ବହୁତ ଏଇଭଳି ଭାବରେ ଫ୍ରାଏ କରନ୍ତୁ। ବହୁତ ଭଲ ଭାବରେ ଯେତେବେଳେ ଆପଣଙ୍କର ଫ୍ରାଏ ହେଇଯିବ, ପୁରା ଏମିତି ଗୋଟି ଗୋଟି ଛାଡ଼ି ହେଇଯିବ, ତ ସେତେବେଳେ ଆପଣ ତାକୁ ବାହାରକୁ ବାହାର କରିନିଅନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିକି ସେଥିରେ ଆପଣ ଇଲାଇଚି ଗୁଣ୍ଡ ପକାଇ ଦିଅନ୍ତୁ, କାରଣ ଇଲାଇଚି ଦେଲେ ଆପଣଙ୍କର ଯେଉଁ ମିଠାର ଫ୍ଲେଭରଟା ବହୁତ ଭଲ ଲାଗିବ। ତ ସେଥିପାଇଁ ଆପଣ ଯେଉଁ ଡ୍ରାଇ ଫ୍ରୁଟ୍ ରଖିଥିଲେ, ତାକୁ ଏବେ ରଖି ସେଥିରେ ଗୋଳେଇ ଦିଅନ୍ତୁ। ଆଉ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ି ଦିଅନ୍ତୁ, କାରଣ ହାଲକା ବହୁତ ଗରମ ଅଛି। ତ ଟିକେ ଥଣ୍ଡା ହେଇଯିବା ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଯେଉଁ ଚିନି ଆପଣମାନେ ଗୁଣ୍ଡ କରିକି ରଖିଥିଲେ, ତ ସେଟାକୁ ଏବେ ମିଶାଇ ଦିଅନ୍ତୁ। ଆଉ ଅଳ୍ପ ଗରମ ଅଛି, ତ ଚିନି ଭଲସେ ମେଲ୍ଟ ହେଇଯିବ। ଏଇଥିପାଇଁ ଚିନିଟାକୁ ଗୁଣ୍ଡ କରିଥିଲି। ତ ସେଥିପାଇଁ ଆପଣ ଏବେ ହାଲକା ହାଲକା ହାତରେ ଦେଖନ୍ତୁ, ଏବେ ପାଣି ଛାଡ଼ିଦେବ ଟିକେ ଟିକେ ଚିନି ଗୋଳିଲା ପରେ। ତ ଏବେ ଆପଣ କ'ଣ କରୁଛନ୍ତି ନା, ତାକୁ ମିଠାର ସେପ୍ ଦେଇଦିଅନ୍ତୁ। ଯେଭଳି ଲଡ଼ୁର ସେପ୍ ଦିଆଯାଏ, ସେଇଭଳି ଭାବରେ ଲଡ଼ୁର ସେପ୍ ଦେଇ ଦିଅନ୍ତୁ। ଆଉ ସତ କହିବି ସାଙ୍ଗମାନେ, ଏଇଟା ମୁଁ ପ୍ରଥମ ଥର କରିଥିଲି, ବହୁତ ଟେଷ୍ଟି ମିଠା ହେଇଥିଲା। ଆପଣ ଏହାକୁ 7ରୁ 8 ଦିନ ଷ୍ଟକ୍ କରିକି ରଖିପାରିବେ ଏମିତି ନର୍ମାଲ୍ ବାହାରେ। ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ବେଶୀ ଦିନ ରଖିଲେ ବହୁତ ଟାଣ ହେଇଯିବ ଆଉ ତା ଭିତରେ ଖରାପ ହେଇଯିବ, କାରଣ ନଡ଼ିଆ ଦିଆହେଇଛି। ତ ଆପଣ 7ରୁ 8 ଦିନ ଭଲ ଭାବରେ ରଖିପାରିବେ। ମୋର ଏବେ ପ୍ରସ୍ତୁତ ହୋଇଗଲା ଅତି ସହଜରେ ସୁଜି ଲଡ଼ୁ। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.